ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରଭାବ। ଧୀରେ ଧୀରେ ତୀବ୍ର ଓ ଅସହ୍ୟ ହେବାକୁ ଲାଗିଲାଣି ତାତି। ଏପରି ସ୍ଥଳେ ଦେଖାଦେଲାଣି ପାନୀୟ ଜଳର ସଙ୍କଟ। ଲୋକମାନେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏଭଳି ପରିସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ। ଏଠାରେ ପାଖାପାଖି 2000 ଲୋକ ବସବାସ କରୁଥିବା ବେଳେ ଅଛି ମାତ୍ର 5 ଗୋଟି ଟ୍ୟୁବୱେଲ୍। ସେଥିମଧ୍ୟରୁ 3 ଗୋଟି ଟ୍ୟୁବୱେଲ୍ ଏବେ ଅଚଳ ହୋଇପଡ଼ିଛି। ଯେଉଁ 2ଟି ଟ୍ୟୁବୱେଲ୍ ଅଛି, ସେଥିରୁ ମଧ୍ୟ ଖରାପ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପାଣି ବୁନ୍ଦାଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ପାଣିକୁ ନେଇ ଏବେ ଦୈନିକ ଟ୍ୟୁବୱେଲ୍ ନିକଟରେ କଳହ ଦେଖିବାକୁ ମିଳୁଛି। ସ୍ତ୍ରୀ ଲୋକମାନେ ପାଣି ପାଇଁ ଟ୍ୟୁବୱେଲ୍ ନିକଟରେ ଭିଡ଼ ଲାଗୁଥିବା ବେଳେ ପ୍ରଶାସନ ଏନେଇ ନୀରବ ଦ୍ରଷ୍ଟା ସାଜିଛି। ଅନ୍ୟପଟେ ଗ୍ରାମ ଦେଇ ଯାଇଥିବା ନାଳର ଉନ୍ନତିକରଣ କାମ ପାଇଁ ଆସିଥିବା ଟଙ୍କାର ହିସାବ ମିଳୁନଥିବା ବେଳେ ନାଳର କାମ ମଧ୍ୟ ହୋଇପାରୁନାହିଁ। ନାଳ ଏବେ ଆବର୍ଜନାରେ ପାଲଟି ଯାଇଥିବା ବେଳେ ଲୋକମାନେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ରୋଗର ଶିକାର ହେବାକୁ ପଡ଼ୁଥିବା କହିଛନ୍ତି ଗ୍ରାମବାସୀ। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତାହେଲେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେବ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ସୁକାନ୍ତି ରାଉଳ। ଆମ ଗ୍ରାମରେ 5ଟି ଟ୍ୟୁବୱେଲ୍, 3ଟା ଟ୍ୟୁବୱେଲ୍ ନଷ୍ଟ ହୋଇଯାଇଛି, 2ଟି ଟ୍ୟୁବୱେଲ୍ ଅଛନ୍ତି। ସେ 2ଟି ଟ୍ୟୁବୱେଲ୍ରେ 2000 ଲୋକ କାରବାର କରୁଛନ୍ତି, କିନ୍ତୁ ପୋଖରୀଟା ବି ଖୋଳା ହେଇନି। ଦଳ ଗାଲୁ ଗାଲୁକୁ ପଙ୍କ ଭାଡ଼ ଭାଡ଼ ହେଉଛି। ଆମେ ପୁଣି ଭଲ ମନ୍ଦ ହେଲେ ଆମେ ମାଇପେ ଧାଡ଼ି ନେଇ ଲଗାଉଛୁ। ଘରକୁ ଗଲାକୁ ଏଠୁ ପାଣି ପାଇଁ ଆସିଲାକୁ ବହୁତ ସମୟ ଡେରି ହେଉଛି। ଘରକୁ ଗଲାକୁ ଶାଶୁ ଶ୍ୱଶୁର ପୁଅ ତାଙ୍କ କାମ ଦାମ ବହୁତ ଅବହେଳା ହେଉଛି। ସେଇଥିପାଇଁ ଘରେ ଝଗଡ଼ା, ଟ୍ୟୁବୱେଲ୍ ପାଖରେ ବି ଝଗଡ଼ା। ଆଉ ଶୁଦ୍ଧି କିଆ ବାହାଘର ସାହାଘର ଭଲ ମନ୍ଦ କାମ କାର୍ଯ୍ୟ ହେଲେ ଗାଈ ଗୋରୁ ଇତ୍ୟାଦି ଇତ୍ୟାଦି ନେଇ ପାଣିଟା ବି ପାଇପାରୁନାହାନ୍ତି। ତା ନାଗି ବି ବହୁତ ଆମେ ଚିନ୍ତାରେ ପଡ଼ିଛୁ।
ଲକ୍ଷ୍ମୀପ୍ରିୟା ନାୟକ। ଅସୁବିଧା କ'ଣ? ଇଏ ନଈ ଯିଏ ସିଏ ହେଲା ଅଖାର, ସବୁବେଳେ ଦଳ ରହିଲା, ତାକୁ ସଫା କଲେ ନାହିଁ। ସରପଞ୍ଚ ବି ଶୁଣିଲା ନା ସେ କଥା। ଆଉ କାହା କତିରେ ଆମେ ଗୁହାରି କରିମୁ? ଆଉ ସରକାର ତ ପଇସା ଦେଉଛି, ସେ ଖାଇଦେଉଚୁନି। ଆମର ଆୟତ୍ତ କ'ଣ? ଆମେ ତ ମାଇପି ଲୋକ, ସେ ତ ପୁରୁଷ ହେଇ ସେ ପାରୁନାହାନ୍ତି, ଆମେ କ'ଣ କରିମୁ? ଆଉ ଆମେ ତ ତମ କତିରେ ଅନୁରୋଧ କରି ଜଣାଉଛୁ, ତମେ କେମିତି ଶୀଘ୍ର ଇଏ କାମଟାକୁ କର, ଆମେ ଟିକେ ପାଣିରେ କେମିତି ଆମେ ମୁକ୍ତ ପାଇଯାଉ।
ମୋ ନାଁ ସବିତା ରାଉଳ। ସାର୍, ଆମ ଗାଁର ପାଣିର ଅସୁବିଧା ବହୁତ। ସାର୍, ଆମ ଗାଁରେ ଆମେ ପ୍ରାୟ 3ଟା 4ଟା ୱାର୍ଡ଼ର ଲୋକ ଯେଉଁଠି କାରବାର କରୁଛୁ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଆମେ ବାସ କରୁଛୁ। ତା ଦେହରେ ଆମେ ସକାଳୁ ସାର୍ ପାଣି ପାଇଁ ଗଲାକୁ ଦୁଇଟି ଟ୍ୟୁବୱେଲ୍ ଯେଉଁ ଭଲ, ପାଣି ପାଇଁ ଗଲାକୁ ସ୍ତ୍ରୀ ଲୋକମାନେ ଧାଡ଼ି ଲଗାଇବାକୁ ପଡ଼ୁଛି, ଧାଡ଼ି ଲଗାଇ ଛିଡ଼ା ହେବାକୁ ପଡ଼ୁଛି, ପାଣି ଆଣିବାକୁ ପଡ଼ୁଛି। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଆମର ଗାଧୋଇବା ସମସ୍ୟା, ପୋଖରୀର ସମସ୍ୟା। ସାର୍, ପୋଖରୀ ଯେଉଁ ଅଛି ତାର ଗାଧୋଇବା ପାଇଁ ଏକରେ ଦଳ ବହୁତ ଭର୍ତ୍ତି, ତା ଦେହରେ ଦଳ ବି ଛଣା ହେଉନି। ସେ ପୋଖରୀ ପାଖ ଦେଇକି ଆମ ଗାଁର ମୁଖ୍ୟ ରାସ୍ତା, ସେ ରାସ୍ତାରେ ଯେତେବେଳେ ଆମର ଇଲେକ୍ସନ୍ ଆସେ, ସେଇ ରାସ୍ତା ବାଟେ ଦେଇ ଆମ ଗାଁକୁ ନେତା ମନ୍ତ୍ରୀ ସମସ୍ତେ ଯାଆନ୍ତି, ହେଲେ କାହାରି ଦୃଷ୍ଟି ପଡ଼େନି। ଆମେ ସେଇଟାକୁ ପ୍ରଶାସନ ପାଖରେ ଅନୁରୋଧ କରୁଛୁ କେମିତି ସେମିତି ପାଣିର ସମସ୍ୟା ଆମର ଦୂର କରିବେ।
ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବ୍ଲକ ପ୍ରଶାସନ ନିକଟରେ ଜଣାଇବା ପରେ ତୁରନ୍ତ 2 ଦିନ ମଧ୍ୟରେ ଟ୍ୟୁବୱେଲ୍ ମରାମତି କରିବା ସହ 2ରୁ 3 ମାସ ମଧ୍ୟରେ ଗ୍ରାମର ସମସ୍ତ ପରିବାରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା।
ଅଧାରୁ ଅଧିକ ଯଦି ଖରାପ ଥିବ, ଆଜି ତ ଆପଣ ମୋତେ କହିଲେ ସେ ଲୋକମାନଙ୍କର କିଛି ମୋ କତିରେ କମ୍ପ୍ଲେନ୍ ପହଞ୍ଚିନି। ଆପଣ ଜାଣି ରଖନ୍ତୁ, ଯେକୌଣସି କମ୍ପ୍ଲେନ୍ ଡ୍ରିଙ୍କିଂ ୱାଟରରେ ପହଞ୍ଚେ, ଆମେ ତାକୁ ତୁରନ୍ତ ସେଇଦିନ କିମ୍ବା ତାର ନେକ୍ସଟ ଡେରେ ଆମେ ତାକୁ ତାର ସମାଧାନ କରୁ, ଲୋକମାନେ ପାଣି ପାଆନ୍ତି। ଆଉ ଗୋଟେ ଜାଣି ରଖନ୍ତୁ, ସେଇ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ପାଇଁ ଗୋଟିଏ ଆମର ଓଭରହେଡ଼ ଟ୍ୟାଙ୍କ ତିଆରି ହେଇଛି ଏବଂ ତାକୁ 2ରୁ 3 ମାସ ଭିତରେ ଆମେ ପାଇପ୍ ଯୋଗେ ସମସ୍ତଙ୍କ ଦୁଆର ମୁହଁକୁ ଆମେ ଟ୍ୟାପ୍ ଯୋଗେ ଯୋଗାଇ ଦେବୁ ପାଣି।
ଗ୍ରୀଷ୍ମ ପ୍ରକୋପ ବଢ଼ୁଥିବା ବେଳେ ବାଲିପାଟଣା ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ସଙ୍କଟ। ଏ ସଙ୍କଟ କେବେ ଦୂର ହେବ ନା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯିବ, ତାହା କେବଳ ସମୟ କହିବ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।